ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡିର ତିନି ରାଜ୍ୟସଭା ପ୍ରାର୍ଥୀ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦିନ 1 ବେଳେ ଏହି ନେତାମାନେ ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଷ୍ଣୁ ଦାସଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୂପିନ୍ଦର ସିଂ, ବୈଷ୍ଣବ ପରିଡ଼ା ଓ ପ୍ୟାରୀମୋହନ ମହାପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କ ସ୍ଥାନରେ ଏହି ତିନି ନେତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ନବୀନ ନିଷ୍ପତ୍ତି ନେଇଛନ୍ତି। 2009 ମସିହା ପରଠାରୁ ରାଜ୍ୟସଭା ନିର୍ବାଚନ ଆସିଲେ ବେଶ୍ ଚର୍ଚ୍ଚାକୁ ଆସୁଥିଲା ଭାସ୍କର ରାଓଙ୍କ ନାଁ। ଯୋଜନା କମିଶନ ଉପାଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ମିଳିଥିଲା ଭାସ୍କର ରାଓଙ୍କୁ। ତଥାପି କୋରାପୁଟ ଓ ରାୟଗଡ଼ାରେ କ୍ଷମତା ରାଜନୀତିରେ ବେଶ୍ ଚର୍ଚ୍ଚାରେ ଥିଲେ ଭାସ୍କର ରାଓ। ପ୍ରସନ୍ନ ଆଚାର୍ଯ୍ୟ ବିଜେଡିର ଜଣେ ପୁରୁଖା ନେତା। ଦୁଇ ଦୁଇ ଥର ସାଂସଦ ହେବା ସହ ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ସମ୍ଭାଳିଛନ୍ତି। 2014ରେ କିନ୍ତୁ ବିଜେପୁର ଆସନରୁ ପରାଜିତ ହୋଇଥିଲେ ପ୍ରସନ୍ନ। ପାଞ୍ଚ ଥରର ବିଧାୟକ ହେବା ସହ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରହିଥିଲେ ବିଷ୍ଣୁ ଦାସ। ହେଲେ ସବୁବେଳେ ବିବାଦ ଘେରରେ ରହି ଆସୁଥିବା ବିଷ୍ଣୁ କିନ୍ତୁ 2014 ନିର୍ବାଚନରେ ପରାଜୟ ସ୍ୱୀକାର କଲେ। ତଥାପି ନବୀନଙ୍କ ଗୁଡବୁକ୍ରେ ଥିଲେ ବିଷ୍ଣୁ ଦାସ। ତାଙ୍କୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ସଭାପତି ଦାୟିତ୍ୱ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଏହି ତିନି ଆସନ ହାତେଇବା ସମ୍ଭବ ଥିବାରୁ ନିର୍ବାଚନ ସମ୍ଭାବନା କମ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡିର ତିନି ଜଣ ରାଜ୍ୟସଭା ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ ଆସନ ହାତେଇବା ପାଇଁ ଦଳ ପାଇଁ ସହଜ ହେବ କି?
ବନ୍ଦନା, ଦେଖନ୍ତୁ, ଯୋଉ 3 ଦିନ ତଳେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆନାଉନ୍ସ କଲେ ତିନି ଜଣ ପ୍ରାର୍ଥୀଙ୍କ ନାଁ, ଗୋଟାଏ ପଟେ ଦେଖିବାକୁ ଗଲେ ନିଷ୍ପତ୍ତି ଯାହା ଥିଲା ମୁଖ୍ୟମନ୍ତ୍ରୀଙ୍କର ଏନ୍ ଭାସ୍କର ରାଓ, ବିଷ୍ଣୁ ଦାସ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରାଜ୍ୟସଭା ପଠାଇବାକୁ, ତା ଗୋଟାଏ ପ୍ରକାର ଚୂଡ଼ାନ୍ତ ଯେ 117 ବିଧାୟକଙ୍କ ଆସନ ଥିବା ବିଜୁ ଜନତା ଦଳ ଦଖଲରେ ନିଶ୍ଚିତ ରୂପେ ଏଇ ତିନୋଟି ଯାକ ଆସନ ରହିବ। ତେଣୁ ରାଜ୍ୟସଭାରେ ସର୍ବମୋଟ 10 ଜଣ ପ୍ରାର୍ଥୀଙ୍କର ଯୋଉ ଓଡ଼ିଶାରୁ ଯାଆନ୍ତି, ତା ଦେହରୁ ମୋଟାମୋଟି ଭାବେ ଏହି ତିନିକୁ ମିଶାଇଲେ 8 ଜଣ ବିଜୁ ଜନତା ଦଳ ପ୍ରାର୍ଥୀ ଓ ଜଣେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ, ଯିଏକି ନୂଆପଡ଼ାର ସ୍ୱେଚ୍ଛାସେବୀ ଏ ଭି ସ୍ୱାମୀ। କିନ୍ତୁ ଆଉ ଜଣେ ରହିଛନ୍ତି 10 ନମ୍ବର ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳ, ଯିଏକି କଂଗ୍ରେସ ପ୍ରାର୍ଥୀ। କିନ୍ତୁ ଏଠି ଗୋଟାଏ କଥା ଆମେ କହି ରଖିବାକୁ ଚାହିଁବା ଯେ ଆଜି ଅପରାହ୍ନ 1:15 ସମୟରେ ଯାହା ସୂଚନା ରହିଛି, ଏହି ତିନି ଜଣ ପ୍ରାର୍ଥୀ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଅନ୍ୟାନ୍ୟ ବିଧାୟକଙ୍କ ଗହଳରେ ଆସି ବିଧାନସଭାରେ ବିଧାନସଭା ସଚିବ ଯିଏ ଅଛନ୍ତି ଅମୀୟ ଷଡ଼ଙ୍ଗୀ, ତାଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିବେ। ଓ ଯାହା ସବିଶେଷ ସୂଚନା ରହିଛି, ଆସନ୍ତାକାଲି 3ଟା ସୁଦ୍ଧା ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ଏହାପରେ ଆମେ ନଜର ପକାଇବା ଯେ ବୁଧବାର, ଯାହାକି ଜୁନ 1 ତାରିଖ, ସେଦିନ 11:30 ସମୟରୁ ଆରମ୍ଭ ହବ ପ୍ରାର୍ଥୀପତ୍ର ଯାଞ୍ଚ କାର୍ଯ୍ୟକ୍ରମ। ଶୁକ୍ରବାର ସୁଦ୍ଧା ପ୍ରାର୍ଥୀପତ୍ର, ଶୁକ୍ରବାର ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଦିନ ରହିଛି। କିନ୍ତୁ ଏସବୁ ସ୍ଥିତିରେ ଆମେ ଦେଖିବା ଯେଉଁଠି ବିଜୁ ଜନତା ଦଳ ପାଖରେ ତିନୋଟି ଯାକ ସିଟ୍ ବିଜୁ ଜନତା ଦଳ ଦଖଲ କରିବା ସୁନିଶ୍ଚିତ ରହିଛି। ତେଣୁ ନିର୍ବାଚନ ପ୍ରକ୍ରିୟାର କୌଣସି ଆବଶ୍ୟକତା ପଡ଼ିବନି। ଯାହା ଆଜି ଦାଖଲ କରାଯିବ ପ୍ରାର୍ଥୀପତ୍ର ଓ 2 ଦିନ ସୁଦ୍ଧା ଯାହା ତାର ଯାଞ୍ଚ କରାଯିବ, ତେବେ ଚୂଡ଼ାନ୍ତ ନିଷ୍ପତ୍ତି, ଯେଉଁ ଚୂଡ଼ାନ୍ତ ଘୋଷଣା ବୁଧବାର ଅପରାହ୍ନ ସୁଦ୍ଧା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ତିନି ଜଣ ପ୍ରାର୍ଥୀ ବିଜୁ ଜନତା ଦଳର। ଏହିପରି ଯଦି ଆମେ ନଜର ପକାଇବା ତିନି ଜଣ ପ୍ରାର୍ଥୀଙ୍କ ଟ୍ରାକ୍ ରେକର୍ଡକୁ, ପ୍ରସନ୍ନ ଆଚାର୍ଯ୍ୟ ଯେ ଦଳରେ ହେଲେ ନବୀନ ପଟ୍ଟନାୟକଙ୍କ ପରେ ସିନିୟର ମୋଷ୍ଟ ଲିଡର, ତିନି ତିନି ଥର ସାଂସଦ, ତିନି ତିନି ଥର ବିଧାୟକ ତଥା ଅର୍ଥ ମନ୍ତ୍ରୀ ଥିବାର ଗୁରୁତ୍ୱପୂର୍ଣ୍ଣ ପଦ ବହନ କରିଥିଲେ। ଗତ ନିର୍ବାଚନରେ ବିଜେପୁର ଆସନରୁ କଂଗ୍ରେସର ସୁବଳ ସାହୁଙ୍କ ଠାରୁ ପରାଜିତ ହୋଇଥିଲେ। ଏହା ପରଠାରୁ ଗୋଟେ ଛକା ପଞ୍ଝା ଲାଗି ରହିଥିଲା ଦଳର ଏଇ ସିନିୟର ଲିଡର କେଉଁଠାରେ ଥଇଥାନ ହେବେ, କୁଆଡେ ଯିବେ। କିନ୍ତୁ ସେ ସମୟରୁ ଗୋଟେ ଅଙ୍କ କଷା ଚାଲିଥିଲା। ସେ ସମୟରେ ଏକଥା ମଧ୍ୟ ଚର୍ଚ୍ଚା ଚାଲିଥିଲା, ଦିବଙ୍ଗତ ନେତା, ଦିବଙ୍ଗତ ସାଂସଦ କଳ୍ପତରୁ ଦାସଙ୍କ ସ୍ଥାନରେ ପ୍ରସନ୍ନ ଆଚାର୍ଯ୍ୟ ଯାଇପାରନ୍ତି 4 ବର୍ଷ ପାଇଁ ରାଜ୍ୟସଭା। ତାହା ମଧ୍ୟ ହେଲା ନାହିଁ। ଶେଷରେ ନବୀନଙ୍କର ଆଶୀର୍ବାଦ ରହିଲା ଓ ବିଜୁ ଅମଳର ଏହି ନେତାକୁ ନବୀନ ଆଶୀର୍ବାଦ ଦେବାରୁ ସେ ଯାଉଛନ୍ତି ରାଜ୍ୟସଭା। ଅନ୍ୟପଟେ ଆମେ ନଜର ପକାଇବା ବିଷ୍ଣୁ ଦାସଙ୍କ କଥାକୁ। ବିଷ୍ଣୁ ଦାସ ନିର୍ବାଚନରୁ ପରାଜିତ ହେବା ପରଠାରୁ ହିଁ ନିଜକୁ ରାଜ୍ୟସଭା ଯିବା ପାଇଁ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲି କହିଛନ୍ତି। ନବୀନଙ୍କୁ ବାରମ୍ବାର ଇଚ୍ଛା ଜାହିର କରିଥିଲେ, କଳ୍ପତରୁ ଦାସଙ୍କ ସ୍ଥାନରେ ମଧ୍ୟ ଯିବାକୁ ଇଚ୍ଛା ଜାହିର କରିଥିଲେ। ସେ ବାରମ୍ବାର କହି ଆସୁଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ଦୁଇ ବିଶ୍ୱାଳ ଭାଇ, ରଞ୍ଜୀବ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି ବିଜୟୀ ପ୍ରାର୍ଥୀ, ତାଙ୍କୁ ଗୋଟେ କ୍ଷମତା ଯୁଦ୍ଧରେ କିପରି ଭାବେ ମାତ୍ ଦେବେ ଉପକୂଳ ଓଡ଼ିଶାରେ, ସେ ନେଇ ତାଙ୍କୁ ଗୋଟେ ଶକ୍ତି ସାମର୍ଥ୍ୟ ଦରକାର। ପ୍ରଥମେ ପୁନର୍ବାର ତାଙ୍କୁ ରିଟର୍ନ କରାଯାଇଥିଲା ବିଜୁ ଜନତା ଦଳର ଜଗତସିଂହପୁର ଜିଲ୍ଲା ସଭାପତି ଭାବେ, ଆଉ ଏବେ ତାଙ୍କୁ ପଠାଯାଉଛି ରାଜ୍ୟସଭା। ତୃତୀୟ ନାଁ ଆମେ ଦେଖିବା ଏନ୍ ଭାସ୍କର ରାଓ। ଏଇ ଜେନେରାଲ ବର୍ଗର କ୍ୟାଣ୍ଡିଡେଟ୍ ସବୁବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାର୍ଥୀ ହେବେ ବୋଲି କୁହାଯାଏ, କିନ୍ତୁ ସେ ଶେଷ ମୁହୂର୍ତ୍ତରେ ହତାଶ ହୁଅନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ାରେ ଯେଉଁ ମଙ୍ଗ ସେ ଧରିଛନ୍ତି, ସେ ରାୟଗଡ଼ାରେ ଆମେ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ସବୁ ଦେଖିପାରିବା, ଯେଉଁଠି ରହୁଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ତାରା ବାହିନୀପତିଙ୍କ କଥା କୁହନ୍ତୁ, କୈଳାସ କୁଳଶିଖା, କୃଷ୍ଣଚନ୍ଦ୍ର ଶଗଡ଼ିଆ ଓ ଏହି ସବୁ ଭିତରେ ଗମାଙ୍ଗ ପରିବାର, ଯିଏକି ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ସିଧାସଳଖ ଯାଇ ଭାରତୀୟ ଜନତା ଦଳରେ, ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ ସେପଟେ ଗମାଙ୍ଗ ପରିବାରର ଯେଉଁ ଭୋଟ ଅଛି ନିଶ୍ଚିତ ରୂପରେ ପ୍ରଭାବ ପଡ଼ିବ। ତା ସହ ଭାରତୀୟ ଜନତା ପାର୍ଟିରେ ପୂର୍ବତନ ବିରୋଧୀ ଦଳ ମୁଖ୍ୟ, ବିରୋଧୀ ଦଳ ନେତାଙ୍କ ପରିବାର ରାମଚନ୍ଦ୍ର ଉଲାକାଙ୍କ ପରିବାରର ଶିବୁ ଉଲାକା, ଶିବଶଙ୍କର ଉଲାକା, ସେ ମଧ୍ୟ ବିଜେପିରେ ମିଶିଛନ୍ତି। ତେଣୁ ଗମାଙ୍ଗ ଉଲାକା ପରିବାର ମିଶି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେପିର ମଙ୍ଗ ଧରିବା ସମୟରେ ନିଶ୍ଚିତ ରୂପେ ଏନ୍ ଭାସ୍କର ରାଓ, ଯିଏକି ଦୀର୍ଘ ଦିନରୁ ବିଜୁ ଜନତା ଦଳର ବାନା ଉଡେଇ ଆସିଛନ୍ତି ସଂରକ୍ଷିତ ଅବିଭକ୍ତ କୋରାପୁଟ ଜିଲ୍ଲା ଆସନରେ, ତାକୁ ଏଥର ସୁଯୋଗ ଦିଆଯାଇଛି କେନ୍ଦ୍ରରେ ଯାଇ ଆମ ରାଜ୍ୟର ଦାବି ଉପସ୍ଥାପନ କରିବା। ତେଣୁ ଏହି ସବୁ ଭିତରେ ଆମେ ଆଜି ଅପରାହ୍ନ 1:15 ସୁଦ୍ଧା ଏହି ତିନି ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାର ଯାହା ସୂଚନା ରହିଛି। ବନ୍ଦନା।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି, ଆମ ସହିତ ଆଲୋଚନା କରୁଥିଲେ। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡିର ତିନି ଜଣ ରାଜ୍ୟସଭା ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ ଆସନ ହାତେଇବା ପାଇଁ ଦଳ ପାଇଁ ସହଜ ହୋଇପାରେ ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି, ଏ ସମ୍ପର୍କରେ ଆଲୋଚନା କରୁଥିଲେ।